ଦେଖନ୍ତୁ, ଏ ଜୟ ହନୁମାନ ହୋମ୍ ଡେକୋରମ୍, ମଞ୍ଜୁ ରୋଡ଼। ଏଠି ଫର୍ଣ୍ଣିଚର କାମର, ଷ୍ଟିଲ୍ ଫର୍ଣ୍ଣିଚର କାମ ତିଆରି ହେଉଛି। ଇଏ ଆମର ସିନିୟର ମିସ୍ତ୍ରୀ, ଯିଏ ଷ୍ଟିଲ୍ ଆର ନିର୍ମାତା। ଆଲଣା ପ୍ଲେନ୍ ଆଲଣା ହେଲେ, ଖାଲି ଯଦି ବକ୍ସ ନ କରାଯାଏ, ତାହେଲେ ଆପଣଙ୍କୁ 12 କିଲୋ, 10 କିଲୋ, ଗୋଟେ କେଜି ୱେଟ୍ ହିସାବରେ ପଇସା ଆପଣଙ୍କୁ ପଡ଼ୁଛି। ଆପଣଙ୍କର ଦେଖନ୍ତୁ, ଏଇ ଲକ୍ଟା ଖୋଲିଲ।
ଚାବିଟା।
ଡ୍ରର୍ ଉପରେ। ଆଉ ଏମିତି ପୁରା କମ୍ପ୍ଲିଟ୍। ତାର ଗୋଡ଼ ରହୁଛି, ଏଇ ଗୋଡ଼ଟା ପ୍ଲାଷ୍ଟିକ୍ ଗୋଡ଼ ରହୁଛି ତାର, ତଳେ ସ୍କ୍ରାଚ୍ ନ କରିବା ପାଇଁ। ଆପଣଙ୍କର ଇଏ ବି ଡ୍ର ରହୁଛି, ସିଙ୍ଗିଲ୍ ଡ୍ର, ଡବଲ୍ ଡ୍ର, ଯାହା ଅର୍ଡ଼ର ଆସିବ ଆପଣଙ୍କର, ଆପଣମାନଙ୍କର ଅର୍ଡ଼ର ହିସାବରେ ଇଏ କରାଯାଏ। ଆପଣଙ୍କର ଲକ୍ କ୍ୱାଲିଟି ବି ଏଇଟା ରହୁଛି, ଆପଣଙ୍କର ଗୋଦରେଜର ରହୁଛି, ସୁଜୁର ରହୁଛି, ଭଲ କ୍ୱାଲିଟିର ଲକ୍, ଥିକନେସ୍ ପ୍ଲେଟ୍ ରହିଛି ଆପଣଙ୍କର। ଇଏ ଆମର ଧଡ଼ୁ, ଆମ ଅନୁଷ୍ଠାନର ସୁପରଭାଇଜର। ହଁ, ଏଟା ଘଷିକି ଦେଖାଉଛନ୍ତି ସୁପରଭାଇଜର, ଘଷିବା ପାଇଁ କହୁଛନ୍ତି। ସିନିୟର ମିସ୍ତ୍ରୀ ଏଠି ଆମର ଦେଖୁଛନ୍ତି, ସୁପରଭାଇଜର ବି ଦେଖାଉଛନ୍ତି।
ସେଇଥିରୁ ଗୋଟେ ନେଇ ଚାଲ, ସେଇଟାକୁ କରିବା।
ଖାଲି ଗୋଟେ ଗୋଟେ।